ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜି ଯେହେତୁ କାମ ନାହିଁ, ତ ବେଶୀ କିଛି କାମ ନାହିଁ, ରୋଷେଇବାସ ଦ୍ୱିପହର ମାନେ ଆସିବ ଗୋଟେ ଜାଗାରୁ ଖାଇବା ପାଇଁ। ତ ଭାବିଲି ଆଜି ଦେଖନ୍ତୁ ଏଠି ଗହମ ଥୁଆ ହେଇଛି, ତ ମୁଁ ଭଲସେ ଧୋଇ ଦେଇଛି, ଉପରକୁ ଆଣିଛି ଶୁଖେଇବା ପାଇଁ ଛାତ ଉପରକୁ। ଦେଖନ୍ତୁ କେମିତି ବର୍ଷା ଉଠେଇଛି। ମୁଁ ଗୋଟେ ବୁଦ୍ଧିମତି ଆଜି ମୁଁ ତାକୁ ଧୋଇ ଦେଇଛି। ତ ଦେଖିବା କ'ଣ ହେଉଛି। ଖରା ଆସିନି, ଶୀଘ୍ର ଶୀଘ୍ର ଖରା ଆସିଯାଉ, ମୋ ଗହମ ଶୁଖିଯାଉ। ଚାଲନ୍ତୁ ଦେଖିବା। ଗହମରେ ପୁରା ଉଙ୍କୁଣିଆ ପୋକଠୁ ଆରମ୍ଭ କରି ସବୁ ଘୁଷ ମୁଷ ଆଦିରେ ହେଇଯାଇଥିଲା, ତ ମୁଁ ଆକୁ ଭଲସେ ଧୋଇ ଦେଇଛି। ଦେଖିଲା ବେଳକୁ ଆଜି ବର୍ଷା ପକେଇଲାଣି, ମେଘୁଆ ପାଗ ଉଠେଇଛି। ତ କ'ଣ କରିବି ଜାଣିପାରୁନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ତ ଛାତ ଉପରେ ବହୁତ ମାନେ ଟିକେ ଧୂଳି ହେଇଥିଲା, ତ ମୁଁ ତାକୁ ଓଳେଇ ଆଳେଇ ପୁରା ସଫା କରିଦେଲି। ଆଉ ସେ ମାନେ ଲୁହା ରଡ଼ ଗୁଡ଼ା ପଡ଼ିଛି, ତାକୁ ସଜଡ଼ା ସଜଡ଼ି କରି ସଫା କରି, ଯେହେତୁ ଗହମ ଶୁଖିଆ ହେବ ତ ଧୂଳି ଉଡ଼ିକି ପଡ଼ିବ, ତ ସେଥିପାଇଁ ତାକୁ ଭଲସେ କ୍ଲିନ୍ କରୁଛି। ଭଲ ସଫା ଗାମୁଛାଟେ ଆଣିଥିଲି, ତ ତାକୁ ମୁଁ ପକାଇଦେଲି। ତ ଝିପ୍ ଝିପ୍ ବର୍ଷା ହେଉଥାଏ, ମୁଁ ଭାବିଲି ଟିକେ ଟିକେ ହେଇକି ଛାଡ଼ିଯିବ, ତ ସେ ଛାଡ଼ିଲାନି। ତ ପକାଇ ଦେଇଥିଲି, ତ ବର୍ଷା ହେଲା, ମୁଁ ପଳେଇ ଆସିଲି।
ଜୋରେ ବର୍ଷା ହେଉଛି।
ପୁରା ମାନେ ଜୋରେ ବର୍ଷା ହେଉଛି, ଦେଖନ୍ତୁ, ଦେଖିପାରୁଥିବେ। ତାକୁ ପୁଣି ଗହମକୁ ତୋଳି ତାଳିକି ନେଇକି ପଳେଇ ଆସିଲି ଘରକୁ। ସବୁ ଗହମ ତୋଳି ତାଳିକି ନେଇ ଆସିଲି, ପୁଣି ତାକୁ ଫ୍ୟାନ୍ ପବନରେ ଶୁଖଉଛି। ତ ଟିକେ ପବନ ବାଜିଗଲେ ଛାଡ଼ିଯିବ ପାଣି। ତ
ମୁଁ କ'ଣ କରୁଛୁ? ଟର୍ଚ୍ଚ ମାରୁଛୁ? ଦେଖିଲୁ ଦେଖିଲୁ, ଏଥିରେ ପୋକ ଅଛି, ଦେଖିଲୁ ଦେଖିଲୁ, ଆଥିରେ ଲାଗିବନି, ଏ ଟିକେ ଶୁଖିଯାଉ। ପଡ଼ିଯିବ ତଳେ ଦେଖିକିରି। ଗହମକୁ ଟର୍ଚ୍ଚ ମାରୁଛି। ମୁଁ ଏ କ'ଣ? ଏ ଗହମ। ବୋଲ।
ଦେଖନ୍ତୁ, ଖରା ଆସିଲା ତ ମୁଁ ଛାତ ଉପରକୁ ଯାଇକି ଶୁଖଉଥିଲି, ତ ମୁଁ ମୋ ପଛେ ପଛେ ଆସିକି ଦେଖନ୍ତୁ କେମିତି ଖେଳୁଛି ମୋ ସହିତ, ହଇରାଣ କରୁଛି। ତ ଆଜି ପୁରା ଉପର ତଳ ହେଇକି ଗୋଡ଼ ହାତ ଯାହା ତ ବିନ୍ଧା ହେଉଛି, ଆଉ ବହୁତ କାମ। ତ ଦେଖନ୍ତୁ ସେ କ'ଣ ହେଉଛି। ତ ଆପଣମାନେ ଭାବୁଥିବେ ରୋଷେଇ ଘରେ ମୁଁ କ'ଣ କରୁଛି। ତ ଆସିକି ଦିନ 1:30 ହେଲାଣି। ବାପା ଫୋନ୍ କରି କହିଲେ କି ଝିଅ, ତାଙ୍କର କାଲି ରୋଷେଇ, ତ ଆଜି ନୁହଁ। ତ ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ଷ୍ଟାର୍ଟ କଲି, ଭାତ ବସେଇଲି, ତାପରେ ଭେଣ୍ଡି ସାଙ୍ଗେ ସାଙ୍ଗେ କାଟିଲି, ତ ଭଜା ବସେଇଦେଲି। ଦେଖନ୍ତୁ ରୋଷେଇ ଚାଲିଛି। ତ ଡାଲମା ଯେହେତୁ ଥିଲା ଆଉ ଡାଲି ହେଲାନି। ଆଜି ପୁରା ଦିନଯାକ ପୁରା ବିଜି ଯେ ମାନେ ବହୁତ କାମ। ସେଇଥିରେ ପୁଣି ରୋଷେଇ ନ କଲେ ପୁଣି ଖାଇବେ। ପୁଣି 2:30ରେ ଆମେ ଖାଉ, ଲେଟ୍ ହେଇଯିବ, ସେଥିପାଇଁ ମୁଁ ତରକାରୀ କରି ଆଗ ବସେଇଦେଲି।
ଭଜା ବସେଇ ଦେଇଥିଲି, ତ ମୁଁ ଭାବିଲି ବାଇଗଣ ପୋଟଳ ତା ଦେହରେ ପକାଇଦେଲି, ଏକା ବେଳକେ ଭଜା ହେଇଯିବ, ତ ଟାଇମ୍ ଲାଗିବନି, ଏକା ବେଳକେ ହେଇଯିବ। ତ ସେଥିପାଇଁ ବାଇଗଣ ପୋଟଳ କାଟିକି ତା ଦେହରେ ପକାଇବା ବୋଲି କଟା ହେଉଛି। ରୋଷେଇ ସରିଲା, ଭାତ ହେଇଛି, ଭଜା ବି ସରିଯାଇଛି, ସେଥିରେ ଆଳୁ ସିଝା ହେଇଛି। ସକାଳର ବଳିଥିଲା ଡାଲମା ସିଏ ଅଛି। ତ ରୋଷେଇ ସରିଲା, 2:30 ଆଜି ଆସିକି ହେଲାଣି। ତ ଆଜି ଲେଟ୍ରେ ଯେହେତୁ ରୋଷେଇ ହେଇଛି, ପୁରା ଟାଇମ୍ ଲାଗିଗଲା ରୋଷେଇ କରିବାକୁ। ଖରା ବି, ବର୍ଷା ଟିକେ ଟିକେ ହେଉଥିଲା, ଖରା ବି ହେଉଛି ଜୋରେ। ତ ଯାହା ହଉ, ଆମ ରୋଷେଇ ସରିଲା। ତ ବାପା ଏବେ ଆସିବେ ଖାଇବେ, ସମସ୍ତେ ଖାଇବେ। ଆମ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ, ତ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମ ଗଣେଶ ଆଜି ପଡ଼ିବେ।
ଆଜି ହେଉଛନ୍ତି ଭସାଣି, ବହୁତ ସୁନ୍ଦର ହେଇଛନ୍ତି। ମୁଁ ଏଇଠି ବସିଛି। ମୁଁ କ'ଣ ଦେଖୁଛୁ? ଏଇ ଗଣେଶ, ଗଣେଶ ଆଜି ପଡ଼ିଯିବେ।